ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଲେ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରା। ହେ ଜଗା, ତୁମର ଅପାର କରୁଣା, ତୁମ ଡୋରିରେ ଜଗତ ବନ୍ଧା। ତୁମର କେତେ ରୂପ, କେତେ ଗୁଣ ରହିଥିବା ବେଳେ ଅନେକ ଲୀଳାଖେଳାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ବିଭୋର କରୁଛ। ତୁମକୁ ଦର୍ଶନ କରି କିଏ ଖୁସିରେ କାନ୍ଦୁଛି ତ ଆଉ କିଏ ନାଚି ନାଚି ତଳେ ଗଡ଼ି ଯାଉଛି। ବରଷକରେ ଥରେ ଆସିଥାଏ ରଥଯାତ୍ରା। ଶ୍ରୀମନ୍ଦିରରୁ ଭାଇ ଭଉଣୀକୁ ସାଙ୍ଗରେ ଧରି ରଥରେ ବିଜେ କରିଥାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନ ତୁମ ରଥ ଦଉଡ଼ିକୁ ଟାଣି ଟାଣି ମାଉସୀ ମା ମନ୍ଦିରକୁ ନେଇଥାନ୍ତି। ଆଜି ହେଉଛି ବାହୁଡ଼ା ଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଆସି 9 ଦିନ ଲୀଳାଖେଳା କରି ଫେରିଯିବା ବହୁତ ଦୁଃଖ ଲାଗେ। ହେ ଜଗା, ତୁମକୁ ପାଇ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନରେ ଅନେକ ଖୁସି ଓ ଆନନ୍ଦ ଦେଖିବାକୁ ମିଳିଥାଏ। 9 ଦିନ ପରେ ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ହଳାୟୁଧଙ୍କୁ ସାଙ୍ଗରେ ଧରି ଜନ୍ମବେଦୀରୁ ରତ୍ନବେଦୀକୁ ଯିବା ସମୟରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନରେ ଦୁଃଖ ଓ ଆଖିରେ ଆଖିଏ ଲୁହ ଦେଖିବାକୁ ମିଳିଥାଏ। ଫେର୍ ବି ଜଗା ରଥରେ ବସି ଯିବା ସମୟରେ ଘଣ୍ଟ ଘଣ୍ଟା ବଜାଇ ସଂକୀର୍ତ୍ତନ କରି ଭକ୍ତ ଶ୍ରଦ୍ଧାଳୁମାନେ ଦୁଇ ହାତ ଉପରକୁ କରି ହରିବୋଲ ହୁଳହୁଳି ପକାଇ ରଥ ଆଗରେ ନୃତ୍ୟ କରି ରଥ ଦଉଡ଼ିକୁ ଟାଣି ଟାଣି ନେଇଥାନ୍ତି ରତ୍ନବେଦୀକୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ପୋଖରିଆପଡ଼ା ପତିତପାବନ ଜଗନ୍ନାଥ ମନ୍ଦିର, ବାଲିପାଟଣା ଜଗନ୍ନାଥ ମନ୍ଦିର ସହିତ ଶ୍ରୀରାମପୁର ପାଳପାଟଣା ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଦେଖନ୍ତୁ, ଖୁସିରେ କେମିତି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ପୁରୁଷ ଓ ମହିଳାମାନେ କେମିତି ଖୁସିରେ ନାଚୁଛନ୍ତି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।